ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଇଟ୍ କର୍ଣ୍ଣ। ଏହି ସୁଇଟ୍ କର୍ଣ୍ଣ ଆମର ହେଉଛି ଏକ ଡିମାଣ୍ଡେଡ଼ ରେସିପି। ଆପଣମାନେ ଅନେକ ମାତ୍ରାରେ ଆମର ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ରେସିପି ପାଇଁ ଡିମାଣ୍ଡ ରଖୁଛନ୍ତି। ଆମେ ମଧ୍ୟ ପୁରା ଚେଷ୍ଟା କରୁଛୁ ଆପଣମାନଙ୍କର ଡିମାଣ୍ଡ ପୁରା କରିବା ପାଇଁ। ଆମକୁ ସମୟ ଦେଉଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ ଆମେ ସୁଇଟ୍ କର୍ଣ୍ଣ ତିଆରି କରିବା। ସୁଇଟ୍ କର୍ଣ୍ଣ ତିଆରି କରିବା ଲାଗି ଆମେ କଞ୍ଚା ମକା ଦାନା ନେଇଛନ୍ତି 2 କପ୍। ଦୁଇଟା ଫ୍ଲେଭର୍ ଆମେ ତିଆରି କରିବା, ଗୋଟେ ମସଲା ବାଲା ସୁଇଟ୍ କର୍ଣ୍ଣ, ଆରଟି ଚିଜ୍ ଫ୍ଲେଭର୍ ବାଲା ସୁଇଟ୍ କର୍ଣ୍ଣ। ଏହାକୁ ତିଆରି କରିବା ଖୁବ୍ ସହଜ ଆଉ ବହୁତ ଟେଷ୍ଟି। ଆମେ ପ୍ରଥମେ ମକା ଦାନାକୁ ପ୍ୟାନରେ ଦେଇଦେବା। 2 କପ୍ ମକା ଦାନା ନେଇଛନ୍ତି। ଅଧା କପ୍ ଭଳି ପାଣି ଦେଇଦେବା। ଏହାକୁ ଆମେ ବଏଲ୍ କରିବା କଭର୍ କରି। 2-3 ମିନିଟ୍ ହେଇଗଲାଣି, ଦେଖିନେବା। ଫୁଲା ଫୁଲା ହେଇଗଲାଣି, କିନ୍ତୁ ଏଥିରେ ଅଳ୍ପ ପାଣି ଜଣାପଡ଼ୁଛି। ଏହାକୁ ଆମେ ପୁଣି ଘୋଡ଼ାଇ ସିଝିବାକୁ ଦେବା। ମକା ଦାନାକୁ ସିଝାଇବା ସମୟରେ ଅଧିକା ପାଣି ଆଦୌ ଦେବାନି। ଯେତିକି ପାଣି ଦେଇଥିବା ସେହି ପାଣି ଯେପରି ସେଥିରେ ସୋକ୍ ହେଇଯିବ ଆଉ ମକା ଦାନା ଆମର ସଫ୍ଟ ହେଇଯିବ। ଏହି ମକା ଦାନାକୁ ସିଝିବାକୁ ପୁରା 5 ମିନିଟ୍ ସମୟ ଲାଗିଗଲା। ଏହି ମକା ଦାନାରୁ ଅଧା ଆମେ ଆଉ ଗୋଟେ ବର୍ତ୍ତନରେ ବାହାର କରିନେବା। ପ୍ରଥମେ ଆମେ ତିଆରି କରିବା ମସଲା ବାଲା ସୁଇଟ୍ କର୍ଣ୍ଣ। ମକା ଦାନା ଗରମ ଅଛି। ପ୍ରଥମେ ଗୋଟେ ଚାମଚ ବଟର ଆଡ଼୍ କରିବା, ଅଧା ଚାମଚ ଚାଟ୍ ମସଲା, ଲଙ୍କା ପାଉଡ଼ର, ଲୁଣ, ଧନିଆ ପତ୍ର ଆଉ ଅଧା ଚାମଚ ଲେମ୍ବୁ ରସ। ମଞ୍ଜିକୁ ସାଇଡ଼୍ କରି କେବଳ ଲେମ୍ବୁ ରସ ଦେଲେ। ଏସବୁକୁ ଭଲ ଭାବରେ ମିଳାଇଦେବା। ମସଲା ବାଲା ସୁଇଟ୍ କର୍ଣ୍ଣ ଆମର ରେଡ଼ି ହେଇଗଲା। ଏହାକୁ ଆଉ ଏକ ବର୍ତ୍ତନରେ ବାହାର କରିନେବା। ବର୍ତ୍ତମାନ ତିଆରି କରିବା ଚିଜ୍ ଫ୍ଲେଭର୍ ବାଲା ସୁଇଟ୍ କର୍ଣ୍ଣ। ମକା ଦାନା ନେଲେ, ଯଦି ମକା ଦାନା ଥଣ୍ଡା ହେଇଯାଇଥିବ ଏହାକୁ ଅଳ୍ପ ଗରମ କରିନେବେ। କଞ୍ଚା ଲଙ୍କା, କଟା ଧନିଆ ପତ୍ର ଅଳ୍ପ, ଚିଜ୍କୁ ଏହିପରି ଗ୍ରେଟ୍ କରିକି ଦେବା। ଲୁଣ ଅଧା ଚାମଚ, ବଟର୍, ଏସବୁକୁ ଦେଇ ମିଳାଇ ନେବା। ଆଉ ଏକ ବର୍ତ୍ତନକୁ ବାହାର କରିନେବା। ମସଲା ବାଲା ସୁଇଟ୍ କର୍ଣ୍ଣ ଆଉ ଚିଜ୍ ଫ୍ଲେଭର୍ ବାଲା ସୁଇଟ୍ କର୍ଣ୍ଣ ଆମର ରେଡ଼ି। ତିଆରି କରିବାକୁ ଆଦୌ ବେଶୀ ସମୟ ଲାଗିଲାନି। ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆମଠୁ ଆଉ କେଉଁ ରେସିପି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।